ଗତ 26 ବର୍ଷ ତଳେ ବଉଳଗଡ଼ିଆ ବଜାର କମିଟି ପକ୍ଷରୁ ମା ଦୁର୍ଗାଙ୍କର ସାର୍ବଜନୀନ ପୂଜା ଆରମ୍ଭ ହୋଇଥିଲା। 25 ବର୍ଷ ପରେ 26 ବର୍ଷରେ ଉକ୍ତ ପୂଜା କମିଟି ଚଳିତ ପୂଜା ଅବସରରେ ତାଙ୍କର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି। ରୌପ୍ୟ ଜୟନ୍ତୀ ଉତ୍ସବକୁ ଆଜି ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଭରତ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ପତାକା ଉତ୍ତୋଳନ କରି ରୌପ୍ୟ ଜୟନ୍ତୀ ଉତ୍ସବର ପ୍ରାରମ୍ଭିକ ଅଧିବେଶନ ଆରମ୍ଭ ହୋଇଥିଲା। ଉତ୍ସବ ପ୍ରାରମ୍ଭରେ 9 ଜଣ ବୟୋଜ୍ୟେଷ୍ଠ ସମ୍ମାନୀୟ ମହିଳା ଓ ପୁରୁଷଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଡକ୍ଟର ଭରତ ଚନ୍ଦ୍ର ବେହେରା ଉକ୍ତ ପୂଜା କମିଟିର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବାଞ୍ଛାଦିନୀ ନାୟକଙ୍କ ପତ୍ନୀ ରୁକ୍ମଣୀ ନାୟକ, ମଞ୍ଜୁଲତା ରଣା, ସୁମିତ୍ରା ସହ, ଯୋଗେନ୍ଦ୍ର ପ୍ରଧାନ, ରମ୍ଭାମଣି ପ୍ରଧାନ, ବନମାଳୀ ବିଶ୍ୱାଳ, ମୁରଲୀଧର ନାୟକ, ଚନ୍ଦ୍ରଶେଖର ସହ, ବାବାଜୀ ସେଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି 25 ବର୍ଷ ପୂର୍ଣ୍ଣ ହେଇଛି। ଇଏ ଆଖପାଖ 10-15 ଖଣ୍ଡ ଗାଁ ତଥା ବୋଳଗଡ଼ିଆ ଗାଁର ଲୋକଙ୍କର ସାହାଯ୍ୟ ସହଯୋଗ ଫଳରେ ଆଜି ଅନୁଷ୍ଠାନ ଆଗେଇ ଯାଇଛି। ଏଇଭଳି ଅନେକ ଘାତ ପ୍ରତିଘାତ ପରେ ଆଜି ଆମେ ପଦାର୍ପଣ କରିଛୁ। ଅନେକ ଲୋକ ସହଯୋଗ କରୁଛନ୍ତି। ଆମ ଗହଣରୁ ଅନେକ ମଧ୍ୟ ହଜିଗଲେଣି, ତଥାପି ସେମାନଙ୍କର ସ୍ମୃତିକୁ ମନେ ରଖିବା ପାଇଁ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଉଛି ଅନେକ।
ଅଧିବେଶନର ଶେଷ ହେବା ପରେ ଉକ୍ତ କମିଟିର ସଦସ୍ୟ ତଥା ସମ୍ବର୍ଦ୍ଧିତ ଅତିଥିମାନେ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବଉଳଗଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରୁ 39 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ନୀଳଗିରି ରକ୍ତଦାତା କେନ୍ଦ୍ର ପକ୍ଷରୁ ଡକ୍ଟର ଦେବୀ ପ୍ରସାଦ ପଣ୍ଡା, ଟେକ୍ନିସିଆନ ସରୋଜ ପସା, ରାଜେଶ ଦାସ, ବେଣୁଧର ରାଉଳ, ସଂଗ୍ରାମ ମହାପାତ୍ର, ଗତିକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ବଉଳଗଡ଼ିଆ ଗାଁ ମୁଁ ଭାବୁଛି ନିଆରା ଢଙ୍ଗରେ ଯେଉଁ ପାଳନ ହେଉଛି, ପୁରା ଏଠି ଭାଇଚାରାର ମାନେ ଗାଁ। ଏ ଗାଁରେ ସମସ୍ତ ସଦସ୍ୟ ଆମକୁ କମିଟିକୁ ହେଲ୍ପ କରନ୍ତି ଏବଂ ଆଜି ଷଷ୍ଠୀ ପୂଜା ଗଲା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 3 ଦିନ ଏଠି, 4 ଦିନ ଏଠି କାର୍ଯ୍ୟକ୍ରମ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଆସନ୍ତୁ, ଏଠାର ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ ଏବଂ ଆମର ଯେଉଁ କମିଟିର ଭାଇ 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 ଭଉଣୀମାନେ ଅଛନ୍ତି, ଯେଉଁମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଠି କାର୍ଯ୍ୟ କରୁଛନ୍ତି।
ଉକ୍ତ ପୂଜା କମିଟିର ସଭାପତି ମହେଶ୍ୱର ବିଶ୍ୱାଳ, ଉତ୍ତମ କୁମାର ନାୟକ, ଉପସଭାପତି କୈଳାସ ବେହେରା, ସମ୍ପାଦକ ଅଶୋକ କୁମାର ରଣା, ସହ ସମ୍ପାଦକ ମନୋରଞ୍ଜନ ନାୟକ, କୋଷାଧ୍ୟକ୍ଷ ବିଜୟ କୁମାର ନାୟକ ଓ ସଞ୍ଜୟ କୁମାର ସହ ଉପଦେଷ୍ଟା କମିଟିର ରାମଚନ୍ଦ୍ର ମହାକୁଡ଼, ଯୁଧିଷ୍ଠିର ପ୍ରଧାନ, ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ସଞ୍ଜୀବ କୁମାର ପ୍ରଧାନ, ରାଜେନ୍ଦ୍ର ରାଉତ, ଗଦାଧର ନାୟକ, ନିରଞ୍ଜନ ରଣା, ଅଜୟ କୁମାର ସାହୁ, ଜଗନ୍ନାଥ ଗିରି, ଶ୍ୟାମସୁନ୍ଦର ବିଶ୍ୱାଳ, ରଘୁନାଥ ନାୟକ, ମାଧବ ରାଉତ, ବୀରେନ୍ଦ୍ର ନାୟକ, ନିତ୍ୟାନନ୍ଦ ସାହୁ, ଶରତ ନାୟକ, ମୀନାକ୍ଷୀ ପ୍ରଧାନ, ରଞ୍ଜିତା ସାହୁ, ରଶ୍ମିତା ପଣ୍ଡା, ପ୍ରିୟଙ୍କା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।